ପରଲୋକରେ ବରିଷ୍ଠ ଅଭିନେତା ମୀନକେତନ ଦାସ ସ୍ତବ୍ଧ ହୋଇଯାଇଛି ଅଲିଉଡ୍ ଏବଂ ଜଲିଉଡ୍ ଜଗତ। ପରଲୋକରେ ଅଲିଉଡ୍ ଅଭିନେତା ମୀନକେତନ ଦାସ। ଗତକାଲି ବିଳମ୍ବିତ ରାତିରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ ଦୀର୍ଘ ଦିନ ଧରି କ୍ୟାନ୍ସରରେ ପୀଡ଼ିତ ଥିଲେ। କିଛିଦିନ ତଳେ ମୀନକେତନଙ୍କୁ ଚିକିତ୍ସା ପାଇଁ ମୁମ୍ବାଇ ନିଆଯାଇଥିଲା। ହେଲେ ସେଠାରୁ ଚିକିତ୍ସା ପରେ ଘରକୁ ଫେରାଇ ଅଣାଯାଇଥିଲା। ଉଭୟ ସିନେମା ଏବଂ ଯାତ୍ରା ଜଗତରେ ସେ ଥିଲେ ବେଶ୍ ପରିଚିତ, ଲୋକପ୍ରିୟ ତଥା ଚର୍ଚ୍ଚିତ ଚେହେରା। ଅଲିଉଡ୍ର ବ୍ୟାଟମ୍ୟାନ୍ ଭାବେ ଜଣାଶୁଣା ମୀନକେତନଙ୍କ ଆଶୁ ଆରୋଗ୍ୟ କାମନା କରି ଅନେକ ସ୍ଥାନରେ କାର୍ଯ୍ୟକ୍ରମ ସହ ତାଙ୍କୁ ସାହାଯ୍ୟ ଲାଗି ମଧ୍ୟ ଆଗେଇ ଆସିଥିଲା ଅଲିଉଡ୍ ଏବଂ ଯାତ୍ରା ଜଗତ। ତେବେ ସମସ୍ତଙ୍କୁ ପର କରି ଶେଷରେ ଗତକାଲି ରାତିରେ ଆରପାରିକୁ ଚାଲିଯାଇଛନ୍ତି ମୀନକେତନ। ମୀନକେତନଙ୍କ ପରଲୋକରେ ଉଭୟ ଅଲିଉଡ୍ ଏବଂ ଜଲିଉଡ୍ ଜଗତ ସ୍ତବ୍ଧ ହୋଇଯାଇଛି। ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ତାଙ୍କ ପରଲୋକରେ ଓଡ଼ିଆ ସିନେମା ଏବଂ ଯାତ୍ରା ଜଗତରେ ଯେଉଁ ଅପୂରଣୀୟ କ୍ଷତି ଘଟିଛି ତାହା ଆଉ ଭରଣା ହୋଇପାରିବ ନାହିଁ। ଭୁବନେଶ୍ୱର ଉପକଣ୍ଠ ହଂସପାଳ ପଞ୍ଚମୁଖୀ ବିହାରସ୍ଥିତ ତାଙ୍କର ବାସଭବନରେ ଶେଷ ଦର୍ଶନ ପାଇଁ ବହୁ ବିଶିଷ୍ଟ ବ୍ୟକ୍ତିଙ୍କର ଭିଡ଼ ଲାଗିଛି। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ନାଟକ ବିଭାଗର ଛାତ୍ର ମୀନକେତନ ଅଲିଉଡ୍ ସିନେମା ଗଙ୍ଗଶିଉଳିରୁ ଆରମ୍ଭ କରିଥିଲେ ତାଙ୍କର ଫିଲ୍ମ କ୍ୟାରିୟର ଯାତ୍ରା।
ମୋ ସହିତ ସମ୍ପର୍କ କମ୍ ସେ କମ୍ 30 ବର୍ଷ ହେଇଗଲା। 30 ବର୍ଷ ଭିତରେ ସେ ବହୁତ ଛୋଟରୁ ଆଜି ବହୁତ ବଡ଼ ଜାଗାକୁ ପହଞ୍ଚି, ଯେଉଁ ଜାଗାଟା କି କେହି ପୂରଣ କରିପାରିବେ ନାହିଁ, ଏଇଟା ସତ କଥା। କିନ୍ତୁ ବଡ଼ କଥା ହେଲା ଯେ ସିଏ ଲୋକ ହିସାବରେ ବି ଖୁବ୍ ଭଲ ଲୋକ ଥିଲେ, ସମସ୍ତଙ୍କୁ ଖୁସି ଆଦରରେ ଆଉ କାମ କରିପାରୁଥିଲେ। ଗୋଟିଏ ଆର୍ଟିଷ୍ଟ ବର୍ତ୍ତମାନ, ମୁଁ ଯଦିଓ ଭିଲିଆନ ରୋଲ୍ କରେ, କିନ୍ତୁ ମୀନକେତନ ଭିଲିଆନ ବି କରିପାରୁଥିଲା, କମେଡ଼ି ବି କରୁଥିଲା, ଆଉ କ୍ୟାରେକ୍ଟର ରୋଲ୍ ବି କରିପାରୁଥିଲା, ଯେଉଁଟାକି ଅନ୍ୟ ଆର୍ଟିଷ୍ଟ ପାଖରେ ଏଇଟା ନାହିଁ।
ମୀନ ଭାଇ ଏମିତି ଜଣେ କଳାକାର, ମାନେ ସେଭଳି କଳାକାର ମିଳିବା ବହୁତ କଷ୍ଟ। ସବୁ ପ୍ରକାର କଳା ମାନେ ଅଭିନୟକୁ ସେ କରିପାରୁଥିଲେ ଆଉ ବହୁତ କମ୍ ଦିନ ଭିତରେ ବହୁତ ପ୍ରୋଗ୍ରେସ୍ କରିଯାଇଥିଲେ। ଯାତ୍ରା ହଉ, ସିରିଏଲ୍ ହଉ, ସିନେମା, ସବୁଥିରେ ସେ ତାଙ୍କର ପ୍ରଦର୍ଶନ ବଢ଼ିଆ ପ୍ରତିଭା ଦେଖେଇଛନ୍ତି। ଲୋକମାନେ ତାଙ୍କୁ ଭୁଲି ପାରିବେନି। ଏ ସ୍ଥାନ କେହି ବି ପୂରଣ କରିପାରିବେ ନାହିଁ।
ବିଲକୁଲ, it's a great loss actually. Meena ଭାଇ as an actor, as a star ତ ସମସ୍ତେ ଜାଣିଛନ୍ତି ବହୁତ ବଡ଼, ଯେଉଁଟାକି ଇମ୍ପସିବଲ୍ ଆମ ଇଣ୍ଡଷ୍ଟ୍ରିରେ ତାଙ୍କର substitute. But as a person ମୁଁ ତାଙ୍କୁ ଜାଣିଛି, ମାନେ ମୋତେ ଲାଗୁଛି ମୁଁ ଆଜି ମୋ ବଡ଼ ଭାଇ ହରେଇଛି। କହିବାକୁ ଗଲେ he is the only, ମାନେ ଅନଲି ଆକ୍ଟର ଯିଏକି ମୁଁ ଓଡ଼ିଶାରେ ସବୁଠୁ ଅଧିକ ତାଙ୍କ ସହିତ ହିଁ ମୁଁ ମିଶିଥିଲି।
ମୀନ ଗୋଟେ ମଣିଷ ହିସାବରେ, ଗୋଟେ ଅଭିନେତା ହିସାବରେ ବହୁତ ଭଲ ଥିଲା ଏବଂ ସବୁ ପ୍ରକାର ସେ ଅଭିନୟ କରିପାରୁଥିଲା। ସେ ପଜିଟିଭ୍, ନେଗେଟିଭ୍, କମେଡ଼ି, କ୍ୟାରେକ୍ଟର ଯାହା ବି ତାକୁ ଦିଆଯାଉ, ବହୁତ ସୁନ୍ଦର ଭାବରେ ସେ ଅଭିନୟ କରୁଥିଲା। ବ୍ୟକ୍ତିଗତ ଭାବରେ ତା ସହିତ ମୋର ଭଲ ସମ୍ପର୍କ ଥିଲା। ସେ ମୋତେ ବଡ଼ ଭାଇ ଭଳି ମାନୁଥିଲା, ବହୁତ ଭକ୍ତି କରୁଥିଲା, ସମ୍ମାନ ଦେଉଥିଲା। ମୁଁ ତାକୁ ବି ଅନେକ ସ୍ନେହ ଶ୍ରଦ୍ଧା କରୁଥିଲି। ଆମେ ଏକାଠି ଅନେକ ଚଳଚ୍ଚିତ୍ରରେ, ଅନେକ ଧାରାବାହିକରେ ଅଭିନୟ କରିଛୁ।
ନିଶ୍ଚିତ ଭାବରେ ବହୁତ ବଡ଼ ଦୁଃଖଦ କଥା, ଆମ ଇଣ୍ଡଷ୍ଟ୍ରିକୁ ବହୁତ ବଡ଼ ଶକ୍ତ ଧକ୍କା। ଜାଣିନି କିନ୍ତୁ ଭିଲେନ୍ ମାନଙ୍କ ପ୍ରତି କାହିଁ ଭଗବାନଙ୍କର ଅବିଚାର କି କ'ଣ, ପ୍ରଥମେ ହର ଭାଇ, ତାପରେ ମୀନ ଭାଇ। କିନ୍ତୁ ସବୁଠୁ ବଡ଼ ଦୁଃଖଦ କଥା, ତା ବୟସ ନଥିଲା, ଯିବା ବୟସ ଜମା ନଥିଲା, ଆରମ୍ଭ ଥିଲା। ସବୁଠୁ ବଡ଼ କଷ୍ଟଟା ହେଉଛି ତା ଗୁଡ଼ାଏ ସ୍ୱପ୍ନ ଥିଲା ପୁରା କରିବାକୁ, ସେ ସ୍ୱପ୍ନ ବି ପୁରା ହେଇପାରିଲାନି। ସେ ଚାହୁଁଥିଲା ତା ମିସେସ୍ଙ୍କ ସାଙ୍ଗରେ, ଭାଉଜଙ୍କ ସାଙ୍ଗରେ ବୁଲିବ, ଝିଅ ବାହାଘର କରିଦେଇଛି, ସାଙ୍ଗ ବୁଲିବି ଏଥର, ସେଇଟା ବି ସେ କରିପାରିଲା ନାହିଁ।
ତାଙ୍କର ଆହୁରି ବହୁତ ବାଟ ଯିବାର ଥିଲା, ସେ ଅଧା ବାଟରେ ଅଟିଗଲେ। ତାଙ୍କୁ ଦୈବ ଦାଉ ସାଧିଲା, ଅଧା ବାଟରେ ସେ ଅଟିଗଲେ। କାରଣ ମୀନକେତନ is allrounder, ସେ ଏନି ରୋଲ୍ କରନ୍ତି, ବହୁତ ଭଲ ଭାବରେ କରନ୍ତି ଏବଂ ଦର୍ଶକ ଗ୍ରହଣ ଯୋଗ୍ୟ ହୋଇଛନ୍ତି ସେ ସବୁବେଳେ। ତେଣୁ ତାଙ୍କର ଜାଗା ଅପୂରଣୀୟ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ପ୍ରତିନିଧି ଅତୁଲ୍ୟ ବାଉତଙ୍କ ପାଖକୁ। ଅତୁଲ୍ୟ, ଅଧାରେ ଅଟକି ଗଲେ ମୀନକେତନ ଏବଂ ତାଙ୍କର ସ୍ୱପ୍ନ ମଧ୍ୟ ଅଧୁରା ରହିଗଲା, ତା ସହିତ ତାଙ୍କର ସଫଳତାର ସହିତ ଫିଲ୍ମି ଯାତ୍ରା ମଧ୍ୟ ଏଇଠି ଅଟକିଗଲା ଅତୁଲ୍ୟ, କାହିଁକିନା ମୀନକେତନ ଆଉ ନାହାନ୍ତି। ଗଡ଼ବଡ଼, ଦିୱାନା ଦିୱାନୀ ହଉ କିମ୍ବା ଇଶ୍କ ତୁ ହି ତୁ ହଉ, ସାହାନାଇ ହଉ, ଏଭଳି ସବୁ ଫିଲ୍ମ ଏବଂ ସିରିଏଲର ଅଭିନୟ କରିଥିବା ମୀନକେତନ ଯେ ଆଉ ନାହାନ୍ତି ଅତୁଲ୍ୟ, ଏବଂ ସେ କଥା ବିଶ୍ୱାସକୁ ନେଉନାହାନ୍ତି ଅନେକ କଳାକାର ଏବଂ ଅପୂରଣୀୟ କ୍ଷତି ଗୋଟେ ସୃଷ୍ଟି ହୋଇଛି ଅତୁଲ୍ୟ। ଇଏ ପ୍ରଶ୍ନ ହୁଏତ ଏବେ ଅତୁଲ୍ୟ ଭୁଲ ହେଇଯିବ ଯେ ଆପଣ ସେଠି କାହାକୁ କାହାକୁ ଦେଖୁଛନ୍ତି, କାହିଁକିନା ଗତ ବୁଲେଟିନରେ ଯେଉଁ ଦୃଶ୍ୟ ଆପଣ ମୋତେ ଦେଖାଉଥିଲେ, ଆମେ ସେଇଠି ଏମିତି କେଉଁ କଳାକାର ନାହିଁ ଯାହାକୁ ଦେଖିବାକୁ ପାଉନୁ। ଅତୁଲ୍ୟ, ଏବେ ଆପଣ କ'ଣ ଦେଖୁଛନ୍ତି, ସେଠାରେ ଅପଡେଟ୍ କ'ଣ ରହିଛି ଏବଂ ଶେଷ ଯାତ୍ରା ବିଷୟରେ ମଧ୍ୟ ଜାଣିବାକୁ ଚାହିଁବି।
ଯାହା କହୁଥିଲେ ମୀନକେତନ ସମସ୍ତଙ୍କ ପରିଚିତ ଥିଲେ, ସେ ଅତି ନିଜର କରିନେଉଥିଲେ ହଠାତ୍। ତେଣୁ ସମସ୍ତେ ତାଙ୍କ ପାଖାପାଖି, ଟେକ୍ନିସିଆନ୍ କଥା କୁହନ୍ତୁ, ମ୍ୟୁଜିକ୍ ଡିରେକ୍ଟର କଥା କୁହନ୍ତୁ, ସବୁ ବର୍ଗର ଲୋକମାନେ ତାଙ୍କ ସହିତ ଥିଲେ ଏବଂ ସବୁ ବର୍ଗର ଲୋକ ଏକାଠି ହୁଅନ୍ତି। ଖୁବ୍ କମ୍ ଦେଖିବାକୁ ମିଳେ ଜଣେ କଳାକାରଙ୍କ ଦେହାନ୍ତରେ ଏତେ କଳାକାର ଉପସ୍ଥିତ ରୁହନ୍ତି। ମନ୍ତ୍ରୀ ମଧ୍ୟ ଆସିଥିଲେ, ପର୍ଯ୍ୟଟନ ମନ୍ତ୍ରୀ। ତେବେ ମୁଁ ଆପଣଙ୍କୁ ଏବେର ଦୃଶ୍ୟ ଦେଖାଇବାକୁ ଚାହିଁବି, କୋକେଇ ସଜା ଚାଲିଛି, ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଯେ ଦିନ 3ଟା ସମୟରେ ତାଙ୍କୁ ପୁରୀ ନିଆଯିବ, ସ୍ୱର୍ଗଦ୍ୱାରରେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। କିନ୍ତୁ ଯେହେତୁ ଶେଷ ଦର୍ଶନ ପାଇଁ ଅନେକ କଳାକାରମାନଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ରହିଛି, ଯେଉଁମାନେ ତାଙ୍କର ଶୁଭେଚ୍ଛୁକ ଥିଲେ, ତାଙ୍କକୁ ଭଲ ପାଉଥିଲେ, ସେମାନେ ଆସି ପହଞ୍ଚନ୍ତି। ତେଣୁ ବିଳମ୍ବ କରାଯାଉଛି, ତାଙ୍କର ଶେଷ ଦର୍ଶନ ପାଇଁ ଟିକେ ସମୟ ମଧ୍ୟ ନିଆଯାଉଛି। ତେଣୁ ଆମ ସହିତ ଜଣେ ଡାଇରେକ୍ଟର ଅଛନ୍ତି, I love you 2 ପାଇଁ ମଧ୍ୟ ତାଙ୍କୁ ସାଇନ୍ କରାଯାଇଥିଲା ଏବଂ ସେ ଅଭିନୟ ମଧ୍ୟ କରିଛନ୍ତି, କିନ୍ତୁ ନିଜ ଅଭିନୀତ ଫିଲ୍ମ ଦେଖିବା ପୂର୍ବରୁ ହିଁ ସେ ଇହଧାମ ଛାଡ଼ିଥିଲେ। ତେବେ ଆପଣ I love you 2ରେ ମଧ୍ୟ ତାଙ୍କୁ ନେଇଛନ୍ତି ଏବଂ ସେ ଅଭିନୟ ମଧ୍ୟ କରିଛନ୍ତି, କିନ୍ତୁ ତାକୁ ଦେଖିବାକୁ ତାଙ୍କର ସମୟ ହୋଇପାରିଲାନି, କ'ଣ କହିବେ?
ଦେଖନ୍ତୁ, ମୀନା ଭାଇ ଗୋଟେ ଏମିତିଆ ଆର୍ଟିଷ୍ଟ, ବହୁତ କମ୍ ଆର୍ଟିଷ୍ଟ ଏମିତି ଥାଆନ୍ତି, କାହିଁକିନା ସେ ହେଉଛନ୍ତି ଅଲରାଉଣ୍ଡର। ତାକୁ ଆପଣ ସିଏ ହେଉଛନ୍ତି ଆଳୁ, ତାକୁ ଯେଉଁ କ୍ୟାରେକ୍ଟର ତରକାରୀ ଦିଅ ପକା, ଯେମିତି ଆଳୁ ମିଶିଯାଏ, ସେମିତି ତାକୁ ଯେଉଁ କ୍ୟାରେକ୍ଟର ଦିଅ। ଆଜ୍ଞା ଦେଖନ୍ତୁ, ହର ପଟ୍ଟନାୟକ ଗଲା ପରେ ଆମେ ଲୋକ ଭାବୁଥିଲେ ଆଉ କେହି ଆର୍ଟିଷ୍ଟ ବାହାରିବେନି ତାଙ୍କ ଭଳିଆ, ବଟ୍ ମୀନା ଭାଇ କିଛିଟା ତାଙ୍କ ଜାଗା ପୂରଣ କରିଥିଲେ। ମୋର I love ଟୁରେ ସେ କରିଥିଲେ, ACP roll କରିଥିଲେ, ଟ୍ରେମେଣ୍ଡସ୍ ଆକ୍ଟିଂ କରିଥିଲେ। ମୋର 143 I love ସେ ଆକ୍ଟିଂ କରିଥିଲେ। ତେଣୁ 143 I love acting କରି ମୁଁ ଜାଣିଲି ସେ ଲୋକ ଭଲ ଆର୍ଟିଷ୍ଟ, ସେ ଭଲ ମଣିଷ। ମୋର I love ଟୁରେ ଆମେ ବାଙ୍ଗାଲୋର ସୁଟିଂ କରୁଥିଲୁ, ବାଙ୍ଗାଲୋର ଏବଂ ମହୀଶୂରରେ 15-18 ଦିନ ପରେ ଥିଲେ, ମୋ ନିଜର ହେଇଥିଲେ ସେ। ତ ମୁଁ ନେକ୍ସଟ ଆନାଉନ୍ସ କରିଥିଲି 100% ହିରୋ ହିରୋଗିରି, ସେଥିରେ ବି ମୁଁ ସାଇନ୍ କରିଥିଲି ମୀନା ଭାଇଙ୍କୁ। ତେଣୁ ସିଏ ମୋର ଘର ଲୋକ ହେଇଥିଲେ ଆଉ ମାଇଣ୍ଡ ଲୋକ। ଆଜ୍ଞା, ଆର୍ଟିଷ୍ଟ ବହୁତ ଅଛନ୍ତି, ବଟ୍ ରେୟାର ଆର୍ଟିଷ୍ଟ ଯିଏକି ଅଲରାଉଣ୍ଡର, ସବୁ ରୋଲ୍ ସେ କରିପାରନ୍ତି।
ମିଥୁନ ବାବୁ, ଆପଣଙ୍କୁ ଅନେକ କିଛି ଶିଖିବାକୁ ମିଳିଛି ତାଙ୍କଠାରୁ।
ମୁଁ ତାଙ୍କ ସହିତ ପ୍ରତ୍ୟେକ ପିକ୍ଚରରେ ଥାଏ, ସେ ମୋତେ ସବୁବେଳେ କିଛି ଶିଖେଇଛନ୍ତି। ଆମେ ଗୋଟିଏ କଥା କହିବା, ମୋ ସହିତ ଏବେ ବି ବାଜି ବାଜି ବାବାଜୀରେ ସେ କରିଥିଲେ, ମେଜର ରୋଲ୍ କରିଛନ୍ତି, ପିକ୍ଚର ତ ଆସୁଛି। କିନ୍ତୁ ବର୍ତ୍ତମାନ କଥା ହେଲା ମୀନ ଭାଇ ଜାଗା କେହି ଅପୂରଣୀୟ। ଆଉ ସବୁଠୁ ବଡ଼ କଥା ହେଲା ସେ ଖୋଲା ହୃଦୟ ଲୋକଟି, ମାନେ ଜିଅନ୍ତା ଭୂତ। ମୋ ସହିତ 30ଟା ପିକ୍ଚରରେ ମୁଁ ତାଙ୍କ ସହିତ ସହ ଖଳନାୟକରେ କରିଛି କାମ। ଆଉ ଏତିକି ମୁଁ କହିବି, ତାଙ୍କ ଜାଗା କେହି ନେଇପାରିବେନି, କେହି ନେଇପାରିବେନି।
ତାଙ୍କ ଜାଗା କେହି ନେଇପାରିବେନି। ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ଯେତେବେଳେ ଯେଉଁମାନଙ୍କୁ ପ୍ରକୃତ କଳାକାର କୁହାଯାଉଛି, କଞ୍ଚା ମାଟିର କଥା କୁହାଯାଉଛି, ଯେଉଁ କଞ୍ଚା ମାଟିକୁ ଯେଉଁ ରୂପ ଦିଅନ୍ତୁ ସେ ରୂପରେ ସେ ପରିଣତ ହେଉଥିଲେ। ନିଜର କୌଣସି ଅହମ୍ଭାବ ନଥିଲା, ଗର୍ବ ନଥିଲା, କିନ୍ତୁ ତାଙ୍କୁ ଯେଉଁ ଚରିତ୍ର ଦିଅନ୍ତୁ ସେ ତାକୁ ଫୁଟେଇ ନିଭେଉଥିଲେ। ତେବେ ପ୍ରେମାନନ୍ଦ ଅଛନ୍ତି ଆମ ସହିତ, ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି, ତାଙ୍କ ସହିତ ଆପଣ ଅନେକ ଫିଲ୍ମରେ ଆପଣ କମେଡ଼ି କଥା କୁହନ୍ତୁ, ଖଳନାୟକ କଥା କୁହନ୍ତୁ, ଦେଖିଛନ୍ତି ମଧ୍ୟ, ଆପଣ ତାଙ୍କ ସହିତ ଜଡ଼ିତ ଥିଲେ।
ନିଶ୍ଚିତ ଏ ଗୋଟେ ଅପୂରଣୀୟ କ୍ଷତି ଏବଂ ସବୁଠାରୁ ବଡ଼ କଥା ହେଉଛି ଭଲ ଆର୍ଟିଷ୍ଟ ଅପେକ୍ଷା ଭଲ ମଣିଷ ସିଏ। ଏବଂ ସେ ନେଗେଟିଭ୍ ରୋଲ୍ କରନ୍ତୁ, ପଜିଟିଭ୍ କରନ୍ତୁ, କମେଡ଼ି କରନ୍ତୁ, ସବୁ କହୁଥିଲେ। ଏବଂ ସବୁଠାରୁ ବହୁତ ବଡ଼ ଦୁଃଖର କଥା ହେଉଛି ଯେ ଆମେ ମୀନ ଭାଇର ମୋର ଆମେ ଗୋଟେ ଅଞ୍ଚଳର, ଆମେ ଗୋଟେ ବ୍ଲକର ଏବଂ ଗୋଟେ ଜିଲ୍ଲାର, ଗୋଟେ ଗାଁ ପାଖର। ଏବଂ ସବୁବେଳେ ଆମ ଏରିଆରେ ଚର୍ଚ୍ଚା ହୁଏ, ସବୁବେଳେ ଡିସ୍କସନ୍ ହୁଏ ଯେ ମୀନକେତନ ପ୍ରେମାନନ୍ଦ ଆମ ଏରିଆର ଜୁଏଲ। ଏବଂ ଆଜି ମୀନ ଭାଇ ନାହାନ୍ତି ଏବଂ ଦୁଃଖ ଲାଗୁଛି ଯେ ଗୋଟାଏ ଅଞ୍ଚଳର, ଗୋଟାଏ ଗାଁ ପାଖର, ଗୋଟାଏ ବ୍ଲକର ଦୁଇ ଜଣ ଯେଉଁ ଜୁଏଲ କହୁଥିଲେ, ଆଜି ଜଣେ ଚାଲି ଯାଇଛନ୍ତି। ଏବଂ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ସେ ଯେଉଁଠି ଥାନ୍ତୁ ଭଲରେ ଥାନ୍ତୁ ଏବଂ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ।
ଓଡ଼ିଆ ସିନେ ଜଗତର ମୁକୁଟ ବିହୀନ ସମ୍ରାଟ କୁହାଯାଏ ତାଙ୍କୁ ମୀନକେତନ। ସବୁବେଳେ ସବୁ ଅଭିନୟରେ ସିଏ ନିଜର ପାରଦର୍ଶିତା ଲାଭ କରିଥିଲେ। ଏ ଯେଉଁ ଆପଣ ଦେଖିପାରୁଥିବେ ଆପାର୍ଟମେଣ୍ଟର ଦୃଶ୍ୟ, ଯେଉଁଭଳି ଭାବରେ କଳାକାରମାନେ, କେବଳ କଳାକାର ନୁହନ୍ତି, ଟେକ୍ନିସିଆନ୍ କଥା କୁହନ୍ତୁ, ସିନେ ଜଗତରେ କାମ କରୁଥିବା ସବୁ ବର୍ଗର ଲୋକମାନେ ମଧ୍ୟ ଉପସ୍ଥିତ। ଏଇଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ତାଙ୍କ ପ୍ରତି ସାଧାରଣ କଳାକାର ଏବଂ ସାଧାରଣ ଲୋକଙ୍କର କେତେ ଭଲ ପାଇବା ଥିଲା। ଶ୍ରୀତମ ଦାସ ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆପଣ ଅନେକ ଅଭିନୟ କରିଛନ୍ତି ତାଙ୍କ ସହିତ।
ନିଶ୍ଚିତ ଭାବରେ ଖାଲି ଅଭିନୟ କରିନି, ବହୁତ ସମୟ ଆମେ କଟେଇଛୁ ଏକା ସାଙ୍ଗରେ। ସିଏ ଖାଲି ଜଣେ ଆକ୍ଟର ନଥିଲେ କିମ୍ବା ଡାଇରେକ୍ଟର ନଥିଲେ, ଯାତ୍ରାରେ ଅଭିନୟ କରୁଥିଲେ, ନିର୍ଦ୍ଦେଶନା ଦେଉଥିଲେ। ସର୍ବଶେଷରେ ସେ ଜଣେ ବିରାଟ ବଡ଼ ହୃଦୟବାନ ମଣିଷ ଥିଲେ, ଭଲ ମଣିଷ, ମାନେ କାହା ସହିତ ଗଣ୍ଡଗୋଳ ନାହିଁ, କାହା ସହିତ ଝଗଡ଼ା ନାହିଁ, ପାଟିତୁଣ୍ଡ ନାହିଁ, ଯାହା ବି କଥା କହନ୍ତି ମିଷ୍ଟଭାଷୀ, ଯଦି ରାଗିବେ ବି ସେଇ ସୁନ୍ଦର ଭାବରେ କୁହନ୍ତି।
ତାଙ୍କ ଅଭିନୟ ଦେଖି ବହୁତ ଲୋକ ଭାବନ୍ତି ସେ ଜଣେ ରାଗି ଲୋକ ହେଇଥିବେ, କିନ୍ତୁ ତାର ପୁରା ଏକ୍ଜାକ୍ଟଲି ଓଲଟା ଚରିତ୍ର ସିଏ ଥିଲେ। ମାନେ ଭାରି ଶାନ୍ତ ଶିଷ୍ଟ ଭଦ୍ର ଚରିତ୍ର ଥିଲେ। ଏବଂ ସର୍ବଶେଷରେ ସେ ଜଣେ ଇନଷ୍ଟିଟ୍ୟୁସନ୍, ସେ ଜଣେ ହେଉଛି ପୁରା ତାଙ୍କ ପାଖରୁ ସବୁ କଥା ଜଣେ ଜାଣିପାରୁଥିଲା, ଆକ୍ଟିଂ କ୍ଷେତ୍ର କଥା ଜାଣିପାରିବ, ଡାଇରେକ୍ସନ୍ କଥା, ବହୁତ କଥା, ଡାଇଲଗ୍ ମଡୁଲେସନ୍ଠୁ ଆରମ୍ଭ କରି ବଳିଷ୍ଠ ଭଏସ୍ଠୁ ଆରମ୍ଭ କରି ସବୁ କଥା ତାଙ୍କ ପାଖରୁ ଜାଣି ହେଉଥିଲା।
ସବୁ କ୍ଷେତ୍ରରେ ସେ ନିଜର ପାରଦର୍ଶିତା ଦେଖାଇଥିଲେ। ତେବେ ତାଙ୍କଠୁ ଅନେକ କିଛି ଶିଖିବାକୁ ମିଳିଥିଲା। ଯେଉଁମାନେ ନୂଆ କଳାକାର ରହିଛନ୍ତି, ନୂଆ ଅଭିନେତା ରହିଛନ୍ତି, ତାଙ୍କଠୁ ଅନେକ କିଛି ଶିଖିବାକୁ ବାକି ଥିଲା, କିନ୍ତୁ ସେ ଶିକ୍ଷା ଲାଭରୁ ବଞ୍ଚିତ ହୋଇଛନ୍ତି। ଯେଉଁ ପଥ ସେ ଆଶା କରିଥିଲେ, ଯେଉଁ ପଥ ଚାଲିବେ, ସେ ପଥ ଅଧାରୁ ରହିଯାଇଛି। ଯେଉଁ ଆଶା କରିଥିଲେ ଗୋଟେ ନୂଆ ଗଠନ କରିବେ, ନୂଆ ସୃଷ୍ଟି କରିବେ, ନୂଆ କଳାକାର ସୃଷ୍ଟି କରିବେ, ସେ ଆଶା ମଧ୍ୟ ଆଶାରେ ରହିଯାଇଛି। ଶେଷ ସମୟରେ ସେ ସେଇ କଥା ହିଁ କହୁଥିଲେ ଯେ ମୋ ଭଳି ମୁଁ ଜଣେ କଳାକାର ସୃଷ୍ଟି କରିକି ହିଁ ଯିବି।
ନିଶ୍ଚିତ ରୂପେ
ସେ କଳାକାର।
ଅତୁଲ୍ୟ।